ପାଣି ଆସି ତ 15-20 ଦିନ ହେଲା ପାଣି ଆମେ ଟୋଟାଲ ପାଉନୁ। ଦୋକାନ ଭାଇ, ଟୋଟାଲ ପାଣି ପାଉନୁ ଆମେ 20 ଦିନ ହେଲା।
ପାଣି ଆଣିବାକୁ ଯିବାକୁ ପଡ଼ୁଛି 1 କିଲୋମିଟର, ହାଫ୍ କିଲୋମିଟର ପାଣି ଆଣିବାକୁ ଯିବାକୁ।
ପାଇପ୍ ଗୁଡ଼ା ଫାଟି ଯାଇଛି, କିଏ ଲଗେଇବ ନା ସେଇଟା ଆପଣ ସାର୍ଙ୍କୁ ପଚାରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜଗଦୀଶ ଆପଣଙ୍କୁ ସ୍ୱାଗତ କରୁଛି ଆମ ଜେ ନ୍ୟୁଜ୍କୁ। ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ପଞ୍ଚାୟତ ଅଫିସ ପାଖରେ। ମୁଁ କ୍ୟାମେରାମ୍ୟାନକୁ ଟିକେ କହିବି ଟିକେ ଦେଖେଇବେ, ଏଠି ଗୋଟେ ପାଇପ୍ ଲାଇନ୍ ଯାଇଛି। ଏ ଯେଉଁ ପାଇପ୍ ଲାଇନ୍ ଆପଣ ଦେଖୁଥିବେ, ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇକି ପଡ଼ିଛି। ଏଇ ପାଇପ୍ ଲାଇନ୍ ଉପରେ ବଜାରର ପ୍ରାୟ 100ଟି ଦୋକାନ ଆ ଉପରେ ନିର୍ଭର କରୁଛନ୍ତି, ଏଇ ପାଣିରେ ଚଳୁଛନ୍ତି। ଦେଖିପାରୁଥିବେ, ଏଇ ଯେଉଁ କେନାଲକୁ ଟିକେ ଦେଖେଇବୁ। ଏ ଯେଉଁ କେନାଲର ସଫେଇ କାର୍ଯ୍ୟ କରୁଥିବା ସମୟରେ ଠିକାଦାର ତାର ମନମୁଖୀ କାର୍ଯ୍ୟ ପାଇଁ ଏପରି ଭାବରେ ଜଳ ବ୍ୟବସ୍ଥାକୁ ବିଚ୍ଛିନ୍ନ କରିଦେଇଛି। ଦେଖିପାରୁଥିବେ, ଏପଟେ ଦେଖେଇବି, ଏଇ ଯେଉଁ ଟାଙ୍କି ଦେଖିପାରୁଥିବେ, ସୋଲାର ସିଷ୍ଟମ୍ ଲାଗିଛି। ଏଇ ପାଣି ଦ୍ୱାରା ପ୍ରାୟ ପାଖାପାଖି ରଘୁନାଥପୁରରୁ ଖଣ୍ଟୁଆର ପର୍ଯ୍ୟନ୍ତ ଦୋକାନ ଏଇ ପାଣି ଉପରେ ନିର୍ଭର କରେ। କିନ୍ତୁ ଏ ଯେଉଁ ଠିକାଦାରର ମନମୁଖୀ କାର୍ଯ୍ୟ ଆପଣ ଦେଖୁଛନ୍ତି, ଏଥିପାଇଁ ଆଜି ଏଇ ବଜାରର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଖାପାଖି 500 ମିଟର, 1 କିଲୋମିଟର ଦୂର ପର୍ଯ୍ୟନ୍ତ ଯାଉଛନ୍ତି ପାଣି ଆଣିବାକୁ। ଆପଣମାନେ ଆସନ୍ତୁ, କିଛି ବଜାରର କିଛି ବିଶେଷ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କର ସମସ୍ୟା ଜାଣିବା।
ମୋ ନାଁ ବିକାଶ ମଲ୍ଲିକ, ଘର ରଘୁନାଥପୁର। ପାଣି ଆସି ତ 15-20 ଦିନ ହେଲା ପାଣି ଆମେ ଟୋଟାଲ ପାଉନୁ। ଦୋକାନ ଭାଇ, ଟୋଟାଲ ପାଣି ପାଉନୁ ଆମେ 20 ଦିନ ହେଲା। ରାତିରେ ସେ ହିଟାଚି ନଗେଇ ସଫା କଲେ, ପାଇପ୍ ସବୁ ଫଟେଇ ଟାଣି ଦେଇଛନ୍ତି। ଏ କଲ୍ୟାଣୀ ସଫା ହେଉଥିଲା, ହଁ, ଜେସିବିରେ ଲେବର ରାତି ଜେସିବି ରାତିରେ ନଗେଇ ଚାଡ଼ିକି ପାଇପ୍ ପାଣି ଫାଣି ଟୋଟାଲ ଆସୁନି। 15-20 ଦିନ ଆମେ ହଇରାଣ ହେଉଛୁ ଟୋଟାଲି। ରାତି ଅଧେ ସଫା ହେଇଛି, ମାନେ 200, 100, 100, 150।
ଦୋକାନ ଆଉ
ହଁ, ସରପଞ୍ଚ ଜଣେଇଥିଲୁ, ଆମେ ସରପଞ୍ଚ ଜଣେଇଥିଲୁ ଆସିକି। ହଁ, କାଲି ଆସିଥିଲେ, କହିଲେ ଆମେ 24 ଘଣ୍ଟା ଭିତରେ କରିଦେବୁ, ସକାଳ ଭିତରେ କରିଦେବୁ। ଦେଖା ନାହିଁ। ଅଭିଯୋଗ କ'ଣ କରିବା? ସେ ତ କହିଲେ କାଲି କରିବି ବୋଲି, କରିନାହାନ୍ତି, ଯେତେବେଳେ ଆସିନାହାନ୍ତି ଆଉ କରିନାହାନ୍ତି। ଆଉ ସରପଞ୍ଚ ଆମେ ଯାଇ ଜଣେଇଥିଲୁ, ସକାଳେ ଯାଇ ସରପଞ୍ଚ ଜଣେଇଥିଲୁ। ସରପଞ୍ଚ ବି ଫୋନ୍ କରିଥିଲା ବି, ସରପଞ୍ଚ ଫୋନ୍ କରିଥିଲେ। ହଁ, ମୋ ଦୋକାନ ଅଛି ଆଜ୍ଞା। କଷ୍ଟ ତ ବହୁତ କଷ୍ଟ ହେଉଛି ନା, ପାଣି ପାଇଁ ଯାଉଛି, ମୁଣ୍ଡ ପାଣି ପାଇଁ ନେଇକି ଯାଉଛି ଯାଇକି।
ମୋର ସେପଟେ ଦୋକାନ ଅଛି, ପ୍ରିୟନାଥ ମହାପାତ୍ର, ରଘୁନାଥ। ପାଣି ସମସ୍ୟା, ପାଣି ମାସେ ହେବ ପାଣି ଟ୍ୟାପ୍ ଫାଟି ଭାଙ୍ଗି ଯାଇଛି, ପାଣି ସବୁଆଡ଼େ ଅସୁବିଧା। ପାଣି ଆଣିବାକୁ ଯିବାକୁ ପଡ଼ୁଛି 1 କିଲୋମିଟର, ହାଫ୍ କିଲୋମିଟର ପାଣି ଆଣିବାକୁ ଯିବାକୁ। ଟ୍ୟାପ୍ ଜେସିବି ସଫା ହେଉଥିଲା, ପାଇପ୍ ଫଟେଇ ଦେଇଛି। ହଁ, ଏଇ ମାସରେ ସଫା ହେଉଥିଲା। ମିନିମମ୍ ମାସେ ଖଣ୍ଡେ ହେଇଯିବ ଆଉ ସଫା କରୁଛନ୍ତି ଲେଟ୍ରେ, ଆଉ କ'ଣ କରିବୁ ଆମେ? ଆମେ ତ ଅଭିଯୋଗ କରିଥିଲୁ, କାଲି ଆସିଥିଲେ ଦେଖି କହିଲେ ଯେଉଁ ଦିନେ 2 ଦିନ ଭିତରେ କାମ ହେଇଯିବ, କିନ୍ତୁ କହିଛନ୍ତି କ'ଣ କରିବେ ତା ଦେଖିବେ ଆଉ।
ମୁଁ ହେଉଛି ରଘୁନାଥପୁର ସରପଞ୍ଚଙ୍କ ପ୍ରତିନିଧି ଚନ୍ଦ୍ରକାନ୍ତ ପଣ୍ଡା। ଆପଣଙ୍କର ଯେଉଁ ସମସ୍ୟା, ଯେଉଁ କହନ୍ତି ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ, ବର୍ତ୍ତମାନ ସେ ପରିସ୍ଥିତି ଦେଖିବାକୁ ପଡ଼ିଛି ମୋ ପଞ୍ଚାୟତରେ। ଆପଣଙ୍କର ରାତି ଅଧିଆ କଣ୍ଟ୍ରାକ୍ଟର ତାର କାମ କରି ଜେସିବି ପକେଇ କଣ୍ଟ୍ରାକ୍ଟର ତାର କାମ କରିଥିଲା। ମୁଁ ତାକୁ ପ୍ରତିରୋଧ କରିଥିଲି ଯେ ଭାଇ, ରାତିରେ ବର୍ଷାରେ କାହିଁ କାମ କରୁଛୁ? ନା, ଉପରୁ ଡିପାର୍ଟମେଣ୍ଟ ମୋତେ ଅଛି, ଆପଣ କିଛି ମୋ ଲାଇନ୍ରେ ମୁଁ ଖୋଳାଖୋଳି କରୁଛି। ମୁଁ ତାପରେ ପଳେଇଲି। ପଳେଇଲା ପରେ ତାକୁ ପଚାରିଲି ଯେ ପାଇପ୍ ଗୁଡ଼ା ଫାଟିଯାଇଛି, କିଏ ଲଗେଇବ? ନା, ସେଇଟା ଆପଣ ସାର୍ଙ୍କୁ ପଚାରନ୍ତୁ। ମୋ କତିରେ ପାଖାପାଖି ଏଠି ଡିପେଣ୍ଡ କରୁଛନ୍ତି 200 ପରିବାର, 150, 200 ଲୋକ ଏଠି ପାଣି ନେଉଛନ୍ତି। ଏଇ ଦୁଇଟା ଚ୍ୟାନେଲ୍ ଅଛି ଆପଣଙ୍କ ଏପଟେ ଦେଖିବେ, ଆପଣ ବି ଯାଇଥିବେ ଦେଖିଥିବେ, ଗୁପଚୁପ୍ ବାଲାଠୁ ଆରମ୍ଭ କରି ଫେରିବାଲା ସବୁ ଯାକ ଏଠି ପାଣି ନେଉଛନ୍ତି, ଯାହାକି ମୋ ପାଖରେ ଡେଲି କମ୍ପ୍ଲେନ୍ ଆସୁଛି। ମୁଁ ବାରମ୍ବାର ତାଙ୍କୁ କହିବା ପରେ ମଧ୍ୟ ସେ କୌଣସି ପ୍ରକାର ଶୁଣେନି, ଯାହାଫଳରେ କି ମୁଁ ଆଜି ମଝିରେ ପେପରରେ ବି ଦେଇଥିଲି, ଅଭିଯୋଗ କରିଥିଲି। ଯଦି ଆଉ ନ ଶୁଣନ୍ତି, ବାଧ୍ୟ ହୋଇ ଆମେ ଆଇନର ଆଶ୍ରୟ ନେବୁ, ଧର୍ମଘଟ କରିବୁ, ଆଇନ ଥାନାରେ ତାଙ୍କ ନାଁରେ, କଣ୍ଟ୍ରାକ୍ଟର ନାଁରେ ଏଫଆଇଆର୍ ଦେବୁ ଏବଂ ଧର୍ମଘଟ କରିବୁ।